ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ବିଜେପି ତରଫରୁ 12 ଘଣ୍ଟିଆ ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜିର ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି କୁଜଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ସଂସ୍ଥାମାନେ ଏହି ବନ୍ଦ ପାଳନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଜେପି କର୍ମୀମାନଙ୍କ ଦ୍ୱାରା କର୍ମୀମାନେ ରାସ୍ତା ଅବରୋଧ କରି ବସି ରହିଥିବା କାରଣରୁ ଶ୍ରମିକମାନେ କାର୍ଯ୍ୟକୁ ଯିବାରେ ବାଧା ଉପୁଜିବା ସହିତ ଫେରି ଆସୁଥିବା ଦେଖିବାକୁ ମିଳିଛି। ଦୀର୍ଘ 21 ବର୍ଷ ଧରି ବିଜେଡି ସରକାରରେ ମାକୁ ସମ୍ମାନ ନା ଦେଇ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଏହାକୁ ସରକାର ସାମ୍ନା କରିବାରେ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହାଲିଙ୍ଗ କଲେଜରେ ନିର୍ମମ ଭାବରେ ହତ୍ୟା କରାଯାଇଥିବା ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ପାଇଁ 12 ଘଣ୍ଟିଆ ଜିଲ୍ଲାବ୍ୟାପୀ ଧର୍ମଘଟ କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ପାରାଦୀପର ସମସ୍ତ ଜନସାଧାରଣ, ବଣିକ ସଂଘ, ବୁଦ୍ଧିଜୀବୀ ଏବଂ ଶ୍ରମିକ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ପୁରା ପାରାଦୀପରେ ସମ୍ପୂର୍ଣ୍ଣ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଜଗତସିଂହପୁର ଜିଲ୍ଲାରେ, ତାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୋଇଛନ୍ତି ଏବଂ ଏ କେସ୍କୁ ସିବିଆଇକି ହସ୍ତାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗର ଏବଂ ପୋଲିସ ବିଭାଗ ଗୃହ ବିଭାଗ ଅଧୀନରେ ଯାଉଛି, ସେଥିପାଇଁ ଏ କେସ୍କୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକି ହସ୍ତାନ୍ତର କରିବା ଦରକାର। ଏବଂ ତାଙ୍କ ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ସେ ବୟାନକୁ ରେକର୍ଡ କରାଯାଇନି, ମନ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରାଯାଇନି। ଯେପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମକୁ ସରକାର ହାତକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ବିଭିନ୍ନ ଉପାୟରେ ଆହୁରି ଅଧିକରୁ ଅଧିକ ଆନ୍ଦୋଳନ କରାଯିବ ଆଗାମୀ ଦିନରେ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।